ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଭେରି ଗୁଡ୍ ଆଫ୍ଟରନୁନ୍। ଏବେ 12ଟା 5-10 ମିନିଟ୍ କ'ଣ ହେଲାଣି ସମୟ। ଏବେ ଷ୍ଟାର୍ଟ କଲି ବ୍ଲଗ୍। ସକାଳୁ ଟିକେ ଦେଖେଇ ଦେଇଥିଲି। ହବି ଆଜି ଅଫିସ୍ ଯାଇଛନ୍ତି। ଆଜି ବୁଧବାର ସାଙ୍ଗମାନେ। ପରଟା ଭଜା, ବିନ୍ସ, ଫୁଲକୋବି, ଆଳୁ ମିକ୍ସ କରି ଭଜା କଲି। ରାତିରେ କାଲି ଫୁଲକୋବି ତରକାରୀ କରିଦେଇଥିଲି, ପ୍ଲେନ୍ ତରକାରୀ, ହେଙ୍ଗୁ ପଞ୍ଚଫୁଟଣ ପକେଇକି ଯେମିତି କରେ ନା ସେମିତି କରିଥିଲି। ହବି ଖାଇଥିଲା। ଆଉ ଟିକେ ଫୁଲକୋବି ଥିଲା, ସେଇଟା ଭାଜି ଦେଇଥିଲି। ବିନ୍ସ ଗାଜର ସବୁ ମିକ୍ସ ଭଜା, ପରଟା ଧରିଗଲେ, ଦୋସା ଖାଇଗଲେ, ଟମାଟୋ ଚଟଣି ଦୋସା। ଏଇଠି ବାବୁ କ'ଣ କରୁଛି? ବାବୁ ଆଜି ସ୍କୁଲ ଯାଇନି, ବାବୁର ସ୍କୁଲ ଛୁଟି। ଜୟ ଜଗନ୍ନାଥ। କ'ଣ କରୁଛୁ? ବିଜନେସ୍ ପ୍ୟାକ୍ କରିଦେ ଭଲସେ। ନା ଗାଧେଇବ ଗାଧା, 12 ଘଣ୍ଟା ହେଲାଣି ଗାଧେଇନୁ। କହିଲି ତୁ ଗାଧା ହେଲି। ମୁଁ ଲୁଗା ଯାକ ଶୁଖେଇ ବୋଲି ଆସିଲି ଉପରକୁ। ଲୁଗା ସକାଳୁ ସକାଳୁ ମେସିନ୍ ଅନ୍ କରିଦେଇଥିଲି। ତ ସରିଲା ଲୁଗା ଶୁଖେଇବାର। ଏବେ ଯିବି ରୋଷେଇ କରିବି, ଭାତ କରିବି। ଚିକେନ୍ ଅର୍ଡ଼ର କରିଛି, ଚିକେନ୍ କରିବି। ଆଜି ଭାବୁଥିଲି ଅଣ୍ଡା କରିଦେବି ବୋଲି। ବାବୁଟାର ସ୍କୁଲ ଛୁଟି, କହିଲା ନା ମାମା ଚିକେନ୍ କର ବୋଲି। ଗଲା ନାଇଁ ଗାଧୋଇବା ପାଇଁ କେଜାଣି। ଗାଧା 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 ବୋଲି ପିଲା ଯାକ କହିକି ପାଟି ପୁରା କାଟିବ ସିନା, ମାନେ ଯିବିନି। ଗଲା ବୋଧେ। ନାଇଁ ତ ତଳକୁ ପଳେଇଛି, ବାଥରୁମ୍ ଲକ୍ କରୁଛି। ବାବୁ କ'ଣ କହୁଛି, ତାକୁ ଟିକେ ଭଲ ଲାଗୁନି ବୋଲି, ଥଣ୍ଡା ଥଣ୍ଡା ଲାଗୁଛି, ସେ ଘୋଡ଼ିକି ଶୋଇପଡ଼ିଲାଣି ଆସିକି। କାଇଁ କିନ୍ତୁ ମୁହଁଟା ଘୋଡ଼ିଛି। ମୋର ଜ୍ୱର ଆସିଲାଣି ଆଉ ଗରମ ଅଛି ଦେହ, ଜ୍ୱର ଆସିଲାଣି ଆଉ। କାଇଁ ତାର ମାପିବା କେତେ ଅଛି ଜ୍ୱରଟା। ତମ ବା ମୁଣ୍ଡଟା ଦେଖିଲୁ। ଅରେ ବାପ, 100 ଅଛି ଜ୍ୱର, 100 ଅଛି। ତୋତେ କେତେବେଳେ ଜ୍ୱର ଆସିଲାଣି କହୁନୁ ବେ? ମୁଁ ଲୁଗା ଶୁଖେଇକି ଆସିଲା ଆସି। ହଁ, ସେତେବେଳେ ଠିକ୍ ଥିବ ଦୋଳି ପାଖରେ ମୁଁ ତୁ ଖେଳୁଥିଲୁ, ତୁ ସେଇଠି ବିଜନେସ୍ କ'ଣ କରୁଥିଲୁ କରୁଥିଲୁ। କହିଲେ ତୋତେ ଜ୍ୱର ଅଛି ଆଉ ସକାଳେ ତ ନଥିଲା, ଜଳଖିଆ ଖାଇଲା ଆସି। ରାତିରେ ଟିକେ ଶୁଁ ଶୁଁ ହେଉଥିଲୁ ଏକା ଯେ। ଆଉ ଶୋ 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 ଶୋ। ମୁଁ କ'ଣ କରିବି ଚିକେନ୍? ମୁଁ କ'ଣ କରିବି? ଚିକେନ୍ ଅର୍ଡ଼ର କରିଛି। କ'ଣ ଖାଇବାକୁ ଇଚ୍ଛା ହେଉଛି?
କ'ଣ?
କ'ଣ ବି କରିଦେବି? ଚିକେନ୍ କଷା ଭାତ କରିଦେବି ନା ପଲାଉ କରିଦେବି?
କ'ଣ ବି କରିଦେ।
ଓକେ, ମୁଁ ଧନ। ମୁଁ କହିଲା ମୁଁ ଅଣ୍ଡା କରି କହିଲା ମାମା ଚିକେନ୍ କର ବୋଲି। ମୁଁ କହିଲି ହଁ, ପିଲାଟା କହୁଛି ତ କରିଦେ। ମୁଁ ଏବେ ଏକା ତାର ଦେଖୁଛି। ଥଣ୍ଡା ଏକା ହେଇଯାଇଥିଲା ଯେ ଏତେ ନାହିଁ, ସିଏ ବି ଟିକେ ନାକଟା ଗଣ ଗଣ କରୁଥିଲା, ତାର ଜ୍ୱର ପଳେଇ ଆସିଛି। ମୁଁ ଏବେ ଦେଖୁଛି ତାର ଜ୍ୱର। ସେ ନହେଲେ ଏମିତି ଶୋଇବନି ନା ବାବୁ, ମାଇଲ୍ଡ ହେଇକି ରହିବନି। ଦାଦା ସେ ଉପର ତଳ ହେଉଥିବ ସବୁବେଳେ। ଡ୍ରେସଟା ଚେଞ୍ଜ କରିଦେବା ଟିକେ ପରେ ହେଲା, ଶୋଇଥା। ରୋଷେଇବାସ କରୁଛି, ଏମିତି ଅଳ୍ପ ଟିକେ ରହିବାର ନାହିଁ, ବ୍ରତ ହେଲୁଣି ନା। ମେଡ଼ିସିନ ଗରମ ପାଣି କରିକିରି ତାକୁ ଟିକେ ମେଡ଼ିସିନ ବି ଦେଇଦେବି, ନହେଲେ ତାକୁ ଖାଇବାକୁ ଭଲ ଲାଗିବନି। ଜଳଖିଆ ତ ଖାଇଛି। ପୁରା ପାଣିଟା ପିଇଦେ। ଖାଲି ଖାଲିଲାରେ ଜ୍ୱର ଗୋଟେ ପଳେଇ ଆସେ। ସେଠି ରେଷ୍ଟ କରିବ ଟିକେ, ତାପରେ ଉଠିବ ଯିବ ପାଲଟି। ଟିକେ ଜ୍ୱରଟା କମିଲେ ନା ପାଲଟି ଆଉ ତାକୁ କହିବି, ସେ ତାକୁ ପୁରା ଟାୟାର୍ଡ଼ ଲାଗୁଥିବ। ଜ୍ୱର ଅଛି ମାନେ ଜ୍ୱରଟା ଆହୁରି ଆସିବ। ଦେଇଦେଲି ତାକୁ ମେଡ଼ିସିନ। ପିଆଜ ସବୁ କାଟିକି ଚପ୍ କରିଦେଉଛି। ଚିକେନ୍ ତ ଆସିନି, ଆସିଲେ ଧୋଇବି। 12ଟା ଉପରେ ହେଲା। ଲେଟ୍ରେ ଏକା ଚିକେନ୍ ଅର୍ଡ଼ର କଲି। ମୋତେ ଭାବୁଥିଲି ଅଣ୍ଡା ଝୋଳ କରିବି ବୋଲି, ସେ କହିଲା କି ନାଇଁ ଚିକେନ୍ ଖାଇବି ବୋଲି। ସେତେବେଳେ ଯାଇ ଠିକ୍ ଥିଲା, ଜ୍ୱର କିଛି ହେଇନଥିଲା, ନହେଲେ ସେ ଏମିତି ଆଉ ପଡ଼ିଥାନ୍ତା ମାଇଲ୍ଡ ହେଇକିନା। ତାପରେ ସେ ଉପରକୁ ଗଲା ଭାରି, ମୁଁ ମୋର ସବୁ କାମ ସରିଲି। ମୁଁ କହିଲି ହଁ ହଉ।
ଅର୍ଡ଼ର କଲେ ଏବେ 60 ମିନିଟ୍, ଆଗ ଫ୍ରେଶ୍ ଟୁ ହୋମ୍ରେ ନା 60 ମିନିଟ୍ ଡେଲିଭରି ଦେଖାଉଥିଲା, ଏବେ କେତେ ଦିନ ହେଲା 90 ମିନିଟ୍ ଡେଲିଭରି ଦେଖାଉଛି। ତ ପ୍ଲେନ୍ ଭାତ କରିବି ନା ପଲାଉ ଟାଇପ୍ର ବନେଇଦେବି ତାକୁ? ଚିକେନ୍ ବିରିୟାନୀକୁ ନେଇକି, ପଲାଉକୁ ନେଇକି ବନେଇଦେଲେ ତାକୁ ଟିକେ ପାଟିକି ହେଲେ ଭଲ ଲାଗିବ। ଆଉ ଚିକେନ୍ ଆଗ କଷିଦେବି, କଷା ଟିକେ କାଢ଼ିଦେବି, ତାପରେ ପଲାଉ ଏକା ବନେଇଦେବି। ଆଉ ସେ ଖାଇବ ହେଲେ ଭଲ ଲାଗିବ। ବିରିୟାନୀ ବି କ'ଣ ଟାଇମ୍ ହେଲାନି, ଆଉ ପୁଦିନା ବି ନାହିଁ, ଧନିଆ ପତ୍ର ଅଳ୍ପ ଅଛି, ପୁଦିନା ନାହିଁ। ତ ବିରିୟାନୀ ବନେଇଲେ ଆଉ ବାକି ବିରିୟାନୀର ଦହି ବି ଅଛି, ସବୁ ଅଛି। ଦେଖିବା କ'ଣ ଗୋଟେ ବନେଇଦେବି ତାକୁ। ଏଇ ଟାଇପ୍ର ହିଁ ଟିକେ ରାଗ ରାଗ କରି ବନେଇଦେଲେ ନା ଟିକେ ଖାଇବାକୁ ତା ପାଟିକି ଟିକେ ଭଲ ଲାଗିବ।
ତ ବାବୁକୁ ମେଡ଼ିସିନ ଦେଇକି ସେ ଟିକେ ରେଷ୍ଟ କରୁଛି। ତାପରେ ମୁଁ ଏବେ ଫ୍ରିଜରୁ ସବୁ ଜିନିଷ କାଢ଼ିଦେବି ଆଉ ବିରିୟାନୀ ଟିକେ ବନେଇଦେବି, ବିରିୟାନୀକି ନେଇକି ପଲାଉକୁ ନାହିଁ ତ ପିଲାଟାର ହେଲେ ପାଟିକି ଭଲ ଲାଗିବ। ଅଦା ରସୁଣ ବଟା ତ ଥାଉଛି ଫ୍ରିଜରେ, ଅଦା ରସୁଣ ବଟା, ଦହି ହେଲେ ଟିକେ ଥିଲା, ଦହି କାଢ଼ିଦେଲି। ତାପରେ ବିରିୟାନୀ ମସଲା କାଢ଼ିଦେଲି। ଏତିକି କାଢ଼ୁଛି ଏକା ସିଏ କ'ଣ ଶୋଇବ ସେ ପିଲା, ଉଠିକିରି ପଳେଇ ଆସିଲା। ହେଲା, କ'ଣ ପାଇଁ ଆସିଲା? ମୋତେ ଆସିକିରି ପଚାରୁଛି କି ମାମା, ଆଉ ମେଡ଼ିସିନ ଖାଇଲି, ଟିକେ ଯାଇକିରି ରାଉଣ୍ଡଟେ ବୁଲିକିରି ସାଇକେଲ ଚଲେଇକିରି ଆଇକି ବୋଲି। ଆଉ କ'ଣ କହିବି? ମୁଁ କହିଲି ଏବେ କୁଆଡ଼େ ଯିବୁରେ, ଏବେ ମେଡ଼ିସିନଟା ଖାଇଛୁ, ଦେହ ଭଲ ହଉ, ନହେଲେ ପଛେ ଯିବୁ ବୋଲି ତାକୁ କହିଲି ଯା ତୁ ଶୋ ବୋଲି। ହେଲେ ତାକୁ ବୁଝେଇକିରି ସବୁ ଶୋଇବାକୁ ଗଲା। ନହେଲେ ଉପରକୁ ପଳେଇବି ବୋଲି କହୁଥିଲା, ଉପର ଫ୍ଲୋରକୁ। ଉପର ଫ୍ଲୋରକୁ ଗଲେ ଶୋଇବନି, ଛାତ ଉପରେ ଯାଇକି ବସିବ। ସେଥିପାଇଁ ତାକୁ କହିଲି ବୁଝେଇକି, ନାଇଁ ଶୋ, ତାପରେ କମୁ, ତାପରେ ଦେଖିବା ବୋଲି କହିକି ସେ ଗଲା ଶୋଇଲା।
ଆସିଲା ଚିକେନ୍।
यहीं पे खड़ा था मैम।
अच्छा, हाँ।
ତ ଆସିଗଲା ଏ ଚିକେନ୍। ଭାବୁଥିଲି କିସ ବୋଇଲେ ଲେଟ୍ କରିବ ନା କ'ଣ ବୋଲି, 90 ମିନିଟ୍ ଲେଖିଥିଲା ତ, କିନ୍ତୁ ନାଇଁ, ଘଣ୍ଟାଏ 5-10 ମିନିଟ୍ରେ ଦେଇ ଦେଇଥିଲା, ବେଶୀ ଲେଟ୍ କରିନଥିଲା। ବେଶୀ ଲେଟ୍ ହେଇଥିଲେ ଆଉ ସଞ୍ଜବେଳୁ ଏକା ଖାଇଥାନ୍ତୁ ପୁରା ମା ପୁଅ। ଆଉ ଏବେ ବାସୁମତୀ ରାଇସ୍ଟା ବତୁରେଇ ଦେବି। ଇନଷ୍ଟାଣ୍ଟ ତ ପ୍ଲାନ୍ ହେଇଥିଲା, ମୁଁ ତ କିଛି ଭାବିନଥିଲି ଯେ ବିରିୟାନୀ ବନେଇବି ବୋଲି। ତ ସବୁ ଘରେ ରେଡ଼ି ଥିଲା, କେବଳ ପୁଦିନା ଏକା ନଥିଲା, ବାକି ନହେଲେ ବିରିୟାନୀର, ଦମ ବିରିୟାନୀର ନା ସବୁ ଜିନିଷ ଆଭେଲେବଲ୍ ଥିଲା ଘରେ। ସେଥିପାଇଁ ଟିକେ ପିଲାଟାକୁ ଖୁସି କରିଦେବା। ଆଉ ପିଲାଟା ମଧ୍ୟ ଘରେ ଅଛି, ଘରେ ରହିଲା, ଗୋଟେ ଦିନ ଛୁଟି ଦେଲେ ଯେ ତାକୁ ପୁରା ଜ୍ୱର ହେଲା। ଏବେ ତ ମୁଁ ରାତିରେ ଭଏସ୍ ଓଭର୍ ଦେଉଛି। ପିଲାକୁ ଜ୍ୱର ହେଇଯାଇଛି। ପୁଣି ଖରାବେଳେ ଜ୍ୱରଟା ଟିକେ ଭଲ ଥିଲା, ପୁଣି ସନ୍ଧ୍ୟାରେ ଆଉଥରେ ଜ୍ୱର ପଳେଇ ଆସିଥିଲା, 101 ଜ୍ୱର। ଏବେ ଖାଇକିରି ରେଷ୍ଟ କରୁଛୁ ସେ ଟିକେ। ଆଉ ରାତିରେ ମଧ୍ୟ ବିରିୟାନୀ ତାର ପକେଇଲା। ତାକୁ ବିରିୟାନୀ ଥିଲେ ସେ ଟିକେ ତା ଖାଇଦିଏ ଖୁସିରେ। ତାକୁ ଯେତେବେଳେ ହେଲେ ମଧ୍ୟ ବିରିୟାନୀ ଦେଲେ ସେ କେବେ ବି ବିରକ୍ତ ହେବନି, ଚିକେନ୍ ବିରିୟାନୀ ଖାସ୍ କରିକି। ତ ଚିକେନ୍ ବିରିୟାନୀ ବୋଇଲେ କିସ ନା ହାଣ୍ଡିଟେ ପିଆଜ କଟା ହେବ, ଥାଳିଟେ ପିଆଜ, ତ ପାଞ୍ଚ ଛଅଟା, ପାଞ୍ଚ ଛଅ ସାତଟା ହବ ପିଆଜ। ଆଉ ମିଡ଼ିୟମ୍ ସାଇଜ୍ର ପିଆଜ ଯାକ ତ, ବଡ଼ ପିଆଜ ଥିଲେ ଚାରି ପାଞ୍ଚଟା କାଟିଦେଲେ ହେବ, ମିଡ଼ିୟମ୍ ସାଇଜ୍ର ପିଆଜ ଯାକ ତ ଟିକେ ଅଧିକ ଏକା ଲାଗିବ। ଆଉ ପତଲା ପତଲା କରି ଚପ୍ ହେବ, ଫ୍ରାଏ ହେବ। ତାପରେ ମସଲା ସବୁ କାଢ଼ି ଦେଇଥିଲି, ଚିକେନ୍ ବିରିୟାନୀ ମସଲା ସବୁ ରଖିଦେଇଛି, ନହେଲେ କ'ଣ ନା ଆଉ ଧାଇଁ ଧାଇଁ ବନେଇଲେ ଗୋଟେ ଗୋଟେ ଜିନିଷ ଭୁଲିଯିଏ। ହେଲା, ଏବେ ଭାତ ପାଣିଟା ବସେଇଦେବି, ଚାଉଳ ପକେଇବି ବିରିୟାନୀ ପାଇଁ। ଆଉ ଏ ଛୋଟ ବିରିୟାନୀ ପଟରେ ହିଁ ବନେଇଦେବି ବିରିୟାନୀଟା। ତ ଏ ରହିଲା ଚିକେନ୍, ଚିକେନ୍କୁ ଧୋଇଦେବା। ଆଉ ବାବୁର ଲେଗ୍ ପିସ୍ ଦିଟା ଆଇଛି ନା ନାହିଁ ବୋଲି ଆଗ ମଣ୍ଡାଳି ହେଉଛି, ନହେଲେ ଆଉ ତାର ଚିକେନ୍ ବୋଇଲେ ଲେଗ୍ ପିସ୍ ଦରକାର। ଫ୍ରେଶ୍ ଟୁ ହୋମ୍ରୁ ଦୁଇଟା ଯଦି କେଜି ଚିକେନ୍ ମଗାଉଛନ୍ତି ମାନେ ନିଶ୍ଚୟ ଦୁଇଟା ଆସେ ବିରିୟାନୀ। କେତେବେଳେ କେମିତି ନା ହାଫ୍ ହାଫ୍ କିଲୋ ଦୁଇ ପ୍ୟାକେଟ୍ ଦିଏ, କେତେବେଳେ କେମିତି ଫୁଲ୍ ଚିକେନ୍ ଯଦି ପୁରା ମଗେଇଦିଏ ମାନେ ଗୋଟେ ପ୍ୟାକେଟ୍ ହିଁ ଆସିଯାଏ। ତ ଯେତେବେଳେ ମୁଁ ଫୁଲ୍ ଚିକେନ୍ ଅର୍ଡ଼ର କରେ ନା, ତ ସେତେବେଳେ ଟିକେ ଦେଖିଦିଏ ବାଇଚାନ୍ସ ଦୁଇଟା ଲେଗ୍ ପିସ୍ ଆସିଛି ନା ନାହିଁ, କାରଣ ମୁଁ ତ ଲେଗ୍ ପିସ୍କୁ ବାବୁ ଏକା ପସନ୍ଦ କରେ, ତ ମୁଁ ତ ଖାଇବାର ଚାନ୍ସ ଏକା ନାହିଁ। ଏମିତିକି ତ୍ରିଷା ଯେବେ ହଷ୍ଟେଲ ଯାଉନଥିଲା ନା, ସିଏ ମଧ୍ୟ ତା ବାବୁ ଖାଉଛି ଖୁସି ବୋଲି ସିଏ ବେଳେବେଳେ ଖାଇ ନାହିଁ, ଥାଉ ପିଲାଟା ଖୁସିରେ ଖାଉଛି, ମୁଁ ତାକୁ ଦିଅ ବୋଲି। ତବେ ବିରିୟାନୀ ଧୋଇଦେଲି, ଚିକେନକୁ ଧୋଇଦେଲି। ତାପରେ ବି ବିରିୟାନୀ ପାଇଁ ମ୍ୟାରିନେସନ୍ କରିଦେଇ ଦହି, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ତାପରେ ଟିକେ ଘରର ଗରମ ମସଲା ପକେଇଦେବି। ଏଇଟା ରହିଲା ବିରିୟାନୀ ମସଲା। ସବୁ ମସଲା ଏକା ସାଙ୍ଗରେ ପକେଇଦେବି। ଟିକେ ତେଲ ମଧ୍ୟ ପକେଇଦେଲି, ରିଫାଇନ୍ ତେଲ ଟିକେ। ତାପରେ ସବୁ ଗୋଳା ଗୋଳି କରିକି ଟିକେ ସମୟ ମ୍ୟାରିନେସନ୍ କରି ରଖିଦେବା। ଆଉ ତାପରେ ବନେଇବା ଚିକେନ୍ ଦମ୍ ବିରିୟାନୀ ନା ଚିକେନ୍ ଦମ୍ ପଲାଉ? ଚିକେନ୍ ଦମ୍ ପଲାଉ, କାରଣ ପୁଦିନା ନାହିଁ ନା, ପୁଦିନା ନାହିଁ ବୋଇଲେ ଆଉ ସେଇଟା ଦମ୍ ବିରିୟାନୀ ନାହିଁ ଏକା। ମୋତେ ପୁଦିନାର ବାସ୍ନା ନା ଚିକେନ୍ ଦମ୍ ବିରିୟାନୀରେ ବହୁତ ବଢ଼ିଆ ଲାଗେ। ମୋତେ ଆର୍ଟିଫିସିଆଲ୍ ଫ୍ରାଗ୍ରାନ୍ସ ମୁଁ କେବେ ବି ୟୁଜ୍ କରେନି। କେୱଡ଼ା ୱାଟର ସବୁ ନା କେବେ କେମିତି ଏମିତି ଥରେ ଦୁଇଥର ବନେଇଥିବି, ନହେଲେ ମୋତେ ଏମିତି ନ୍ୟାଚୁରାଲ୍ ଧନିଆ, ପୁଦିନା, ଗରମ ମସଲାର ଯେଉଁ ବାସ୍ନା ଆସେ ନା, ସେଇଟା ବିରିୟାନୀରେ ଭଲ ଲାଗେ। ତ ଏଇଠି ପାଣି ତାତି ଯାଇଥିଲା, ତାପରେ ଚାଉଳ ପକେଇଦେଲି, ଟିକେ ଜିରା, ଗୋଟେ ଅଳେଇଚ, ତାପରେ ତେଜପତ୍ର ଟିକେ, ତେଲ ଟିକେ, ଲୁଣ ଟିକେ ପକେଇକିରି ଭାତଟା କରିଦେବା। ଆଉ ଭାତଟା ଗୋଟେ 90% ଏମିତି ଏକା କୁକ୍ କରିବା, ପୁରା ଓଭର କୁକ୍ କରିବାନି। ତାପରେ ଗାଳି ଛାଣିଦେବା ଭାତକୁ। ଏଇଟା ତେଲ ତାତି ଯାଇଥିଲା, ତ ପିଆଜ ଟିକେ ଭାଜିବା ପାଇଁ ପକେଇଦେଲି ପିଆଜ। ପିଆଜ ଟିକେ ଅଧିକ ସମୟ ଭାଜି ହେବ।
ହେଲା, ପିଆଜଟା ପୁରା ଲାଲ ଲାଲ କରି ଭାଜି ହେଇସାରିଲା ପରେ ଯାଇକିରି ଗରମ ମସଲା ସବୁ ପକାଇବା। ଆଉ ତା ଭିତରେ ଦେଖନ୍ତୁ, ଭାତଟା ମୁଁ ଚେକ୍ କରୁଛି। ଆଉ ଭାତଟା ଚାଉଳ ପକାଇ ସାରିଲା ପରେ ନା, ବିରିୟାନୀ ରାଇସ୍ ଖାସ୍ କରିକି ଘୋଡ଼େଇବେନି, ସେ ପୁରା ହାଇ ଫ୍ଲେମ୍ରେ ହିଁ ଫୁଟେଇବେ ତାକୁ। ଟିକେ ସିମ୍ କଲେ ଭାତ ପୁରା ମାନେ କ'ଣ ଯେ ଜୁକୁଜୁକିଆ ହେଇଯିବ, ଭଲ ଲାଗିବନି, ପୁରା ସଫ୍ଟ ହେଇଯିବ। ନରମ ହେଇଗଲେ ବିରିୟାନୀ ରାଇସ୍ରେ ବିଲକୁଲ ଭଲ ଲାଗେନି। ତ ଛାଣିଦେଲା ପରେ ଟିକେ ଥଣ୍ଡା ପାଣି ମଧ୍ୟ ପକାଇଦେଲି, ନର୍ମାଲ୍ ୱାଟର୍ ବୋଲେ ଆଉ ରାଇସ୍ଟା କୁକ୍ ହେବନି, ସେତିକିରେ ଏକା ତାର ରୋଷେଇଟା ବନ୍ଦ ହେଇଯିବ। ଆଉ ହେଲା, ଭାତଟା ପୁରା ଖିଲା ଖିଲା ବନିବ, ପାଣି ପୁରା ଡ୍ରେନ୍ ହେଇଯାଉ। ତାପରେ ଲେୟର୍ ଦେବା ଆଉ ଲେୟର୍ ଦମ୍ ପଲାଉ ବନେଇବା। ଆଉ ତାପରେ ଏଠି ଦେଖନ୍ତୁ, ପିଆଜ ଭାଜି ଯାଇଥିଲା, ଅଳ୍ପ ଟିକେ ପିଆଜ କାଢ଼ିଦେବି ପଛେ ଉପରେ ପକାଇବା ପାଇଁ। ଆଉ ମୁଁ ଆଜି ନା ଚିକେନ୍ ତରକାରୀ ଯେଉଁ କଷା ଟାଇପ୍ର ନା, ଏ ସାଙ୍ଗରେ ହିଁ କଷିଦେବି, ଟିକେ କାଢ଼ିଦେବି, ତାପରେ ଦମ୍ ଦେଇଦେବି ଚିକେନକୁ। ଆଉ ଟିକେ ରଖିଦେବି ଚିକେନ୍ ତରକାରୀ ଟିକେ ବିରିୟାନୀ ସହିତ ଖାଇବା ପାଇଁ। ଟିକେ ଗରମ ମସଲାରେ ତେଜପତ୍ର, ତାପରେ ଆମର ଯେଉଁ ପାନମହୁରି, ଡାଲଚିନି, ଅଳେଇଚ ଟିକେ କୁଟି ଦେଇଥିଲି, ତାପରେ ଆମର ଷ୍ଟାର ଅନାସୀ ଫୁଲ ସବୁ ପକାଇଦେଲି। ଆଉ ଲବଙ୍ଗଟା ମଧ୍ୟ ବିରିୟାନୀରେ ବହୁତ ଭଲ ବାସ୍ନା ଆସେ। ଗୋଲମରିଚ ଦେଲେ ହେବ, ନଦେଲେ ହେବ, ମୁଁ ତ ପ୍ରାୟ ଗୋଲମରିଚ ପକାଏନି, କିନ୍ତୁ ଲବଙ୍ଗଟା ପକାଏ। ଲବଙ୍ଗରେ ନା ଦମ ବିରିୟାନୀ ହଉ, ଯେଉଁ ବି ବିରିୟାନୀ ବନାନ୍ତୁ, ପଲାଉ ବନାନ୍ତୁ, ତାର ବାସ୍ନାଟା ଭଲ ଦିଏ। ତାପରେ ଯେଉଁ ଚିକେନ୍ ମ୍ୟାରିନେସନ୍ କରିଥିଲି ପକାଇଦେଲି। ହେଲା, ସବୁତକ ଚିକେନ୍ ପକାଇ ଦେଇଛି। ମୁଁ ଯେମିତି କହିଲି କି ଅଧା ଟିକେ ଗ୍ରେଭି କାଢ଼ିଦେବି, ତାପରେ ଏଥିରେ ହିଁ ଦମ୍ ଦେଇଦେବି ଚିକେନ୍ ବିରିୟାନୀକୁ। ହେଲା, 2 ଗ୍ଲାସ୍ ହିଁ ଚାଉଳ ନେଇଥିଲି, ତ ଦମ୍ ବିରିୟାନୀ ପାଇଁ ତ କିଛି ମେଜରମେଣ୍ଟ ଦରକାର ନାହିଁ, ପାଣି ବାସ୍ ରୋଷେଇ କରିକି ଛାଣିଦେବା କଥା। ଆଉ ଏବେ ଟିକେ କସୁରୀ ମେଥି ବେଶୀକି ଟିକେ ପକାଇଦେଲି, କାରଣ ମୋ ପାଖରେ ପୁଦିନା ନାହିଁ, ଧନିଆ ତ ଅଛି, ପୁଦିନା ନାହିଁ। ତ କସୁରୀ ମେଥିର ଫ୍ଲେଭରଟା ମଧ୍ୟ ବହୁତ ଭଲ ଆସେ, ଆଉ ଏମିତି ବି ତରକାରୀର ଗ୍ରେଭିଟା ବି ଖାଇବା ନା ଭଲ ଲାଗିବ। ତାପରେ କଞ୍ଚା ଲଙ୍କା 5-6ଟା ପକାଇ ଦେଇଛି, ଗୋଟା କଞ୍ଚା ଲଙ୍କା। ବିରିୟାନୀ ହଉ କି ପଲାଉ ହଉ, କଞ୍ଚା ଲଙ୍କା ନିଶ୍ଚୟ ପକାଇବେ। ଯେଉଁମାନେ ରାଗ ଖାଉଥିବେ ତ ଚୋବେଇବେ କଞ୍ଚା ଲଙ୍କାଟାକୁ, ବଢ଼ିଆ ଲାଗିବ ଆଉ ତାର ବାସ୍ନାଟା ମଧ୍ୟ ଭଲ ଆସେ। ତ କଞ୍ଚା ଲଙ୍କା ଗୋଟେ ପଳେଇ ଆଇଥିଲା, ମୁଁ ତରକାରୀ କାଟୁଛି ନା, ତ ଆଉ ଥରେ ନେଇଗଲି ଭିତରକୁ, ଚିକେନ୍ ଦମ୍ ବିରିୟାନୀ ଭିତରକୁ, ଭଲ ବାସ୍ନା ଭଲ ଆସେ ନା ସେଥିପାଇଁ। ଆଉ ପ୍ରାୟ ଅଧା ତରକାରୀ କାଢ଼ିଦେବି, ଚିକେନ୍ ତରକାରୀ ଟିକେ ବିରିୟାନୀ ସହିତ ଗ୍ରେଭି ଗୋଳେଇ ଗୋଳେଇ ଖାଇଲେ ଭଲ ଲାଗିବ। ବାବୁର ଟିକେ ପାଟିଟା ଗଲେ ସ୍ୱାଦ ଲାଗିବ। ଥଣ୍ଡା ଜ୍ୱର ନା, ଥଣ୍ଡା ଜ୍ୱରରେ ଟିକେ ରାଗ ରାଗ ଏମିତି ଟିକେ ଖାଇଲେ ସ୍ପାଇସି ଖାନା ଭଲ ଲାଗେ ପାଟିକି। ତ ଦେଖନ୍ତୁ, ତରକାରୀ ରେଡ଼ି। ତାପରେ ଏବେ ଯେଉଁ ପେନ୍ରେ ରୋଷେଇ କରିଥିଲି ନା, ସେଇଟାରେ ଯେଉଁ ହାଣ୍ଡିଟାରେ ସେସବୁ ତରକାରୀ ଯାକ ମଧ୍ୟ କାଢ଼ିଦେଲି। ଅଳ୍ପ ଟିକେ ବାସ୍ ଗ୍ରେଭି ରଖିକିରି ଗୋଟେ ଫାଷ୍ଟ ଭାତ ଟିକେ ପକାଇଦେବା, ଯେଉଁ ବାସମତୀ ରାଇସ୍ ରୋଷେଇ କରିଛେ। ତାପରେ ଚିକେନ୍ ଗ୍ରେଭିଟାକୁ ପକାଇବି, ତାପରେ ପୁଣି ଭାତ ପକାଇବି। ହେଲା, ଆଜି 3ଟା ଲେୟରରେ ଚିକେନ୍ ଦମ୍ ପଲାଉ ବନେଇବା। ଆଉ କେବଳ ପୁଦିନା ନାହିଁ, ନହେଲେ ବାକି ସବୁ ଅଛି। ଯେମିତି କହିଲା, ଖାଇବା ପାଇଁ ମଧ୍ୟ ସେମ୍ ଏକା ଟେଷ୍ଟ ଲାଗୁଥିଲା, ଟିକେ ପୁଦିନା ପତ୍ରର ଫ୍ଲେଭରଟା ମିସ୍ ହେଉଥିଲା ଏକା ହେଲା, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ଯେଉଁମାନେ ଧନିଆ ପୁଦିନା ବିନା ଇନଷ୍ଟାଣ୍ଟ ଇଚ୍ଛା ହେବ ବିରିୟାନୀ ଖାଇବା ପାଇଁ, ଘରେ ଧନିଆ ପୁଦିନା ନଥିଲା, କିଛି କଥା ନାହିଁ, ଏଇ ଜାଗା ବନେଇ ବିରିୟାନୀ ନାନୀ ପରି ଆଉ ଯେମିତି ବନେଇଲା ଆଉ ଆଙ୍ଗୁଠି ଚାଟିକିରି ଖାଇଯାଇଛି ହେଲା। ତ ଦେଖନ୍ତୁ, ପକେଇଦେଲା ପରେ ଏବେ ଲାଷ୍ଟକୁ ଭାତ ପକେଇଦେଲି। ତାପରେ ଯେଉଁ ଫ୍ରାଇଡ଼୍ ଅନିଅନ୍ କରିଥିଲି, ଏଇ ଯେଉଁ ପାଣିଟା ପକେଇଲି, ଏଇଟା ହେଉଛି ଯେଉଁ ଗାଳିଥିଲି ନା ଭାତଟା, ସେ ପାଣି ଟିକେ ଅଳ୍ପ ପକେଇଦେଲି, 2-4 ସ୍ପୁନ୍, ତାର ଫ୍ରେଗ୍ରାନ୍ସଟା ଭଲ ଆସିବ ଆଉ ତଳ ଆଡ଼ୁ ଭାତଟା ମଧ୍ୟ ଲାଗିବନି ହେଲା ସେଥିରେ। ତାପରେ ଫ୍ରାଇଡ଼୍ ଅନିଅନ୍ ପକେଇଦେଲି, ଉପରେ ଧନିଆ ପତ୍ର ଥିଲା ଯୋଗକୁ ଧନିଆ ପତ୍ର ପୁରା ଛୋଟ ଛୋଟ କାଟିକିରି ପକେଇଦେଲି। ତାପରେ ଟିକେ ବିରିୟାନୀ ମସଲା ପକେଇଦେବି। ହେଲା, ଯେଉଁ ବ୍ରାଣ୍ଡର ଥିଲେ ଚଳିବ ବିରିୟାନୀ ମସଲା, ନହେଲେ ଇନଷ୍ଟାଣ୍ଟ ବନେଇ ବିରିୟାନୀ ମସଲା ନାହିଁ, ଚିକେନ୍ ମସଲା ପକେଇ ଦିଅନ୍ତୁ, ଗରମ ମସଲା ପକେଇ ଦିଅନ୍ତୁ, ଯେଉଁଟା ଥିଲା ପକେଇ, କିନ୍ତୁ ଗ୍ରୀନ୍ ଚିଲି ଟିକେ ଭଲ ଭାବରେ ପକେଇବେ। ଗ୍ରୀନ୍ ଚିଲିଟା ଫ୍ଲେଭରଟା ବହୁତ ଭଲ ଆସେ। ବାସ୍, ତାପରେ ଟିକେ ଘିଅ ପକେଇଦେବି। ଘିଅ ପକେଇଦେବେ ମାନେ ଉପରେ କ'ଣ ହେବ ଯେ ବିରିୟାନୀଟା ପୁରା ଡ୍ରାଏ ଡ୍ରାଏ ଲାଗିବନି, ଖାଇବା ପାଇଁ ବଢ଼ିଆ ଲାଗିବ। ଶେଷରେ ଦମ୍ ଲଗେଇବା ଆଉ ଘୋଡ଼ଣୀ ପକେଇଦେବା। ଆଉ ଟିକେ ଭାରି ବର୍ତ୍ତନ ନେବେ, ଯେମିତିକି ତଳେ ଲାଗିବାର ଡର ନଥିବ, ଆଉ କଭରଟା ମଧ୍ୟ, ଲିଡ଼୍ଟା ମଧ୍ୟ ଭଲ ଭାବରେ ପଡ଼ୁଥିବ। ପକେଇଦେବି, 2-3 ମିନିଟ୍ ପରେ ତାୱା ଦେଇଦେଲି। ତାୱାରେ ଏବେ ଗୋଟେ 15 ଟୁ 20 ମିନିଟ୍ ଦମ୍ ଦେବା, ତାପରେ ରେଡ଼ି ହେଇଯିବ ଚିକେନ୍ ଦମ୍ ବିରିୟାନୀ ହଉ କି ପଲାଉ ହଉ, ଯୋଉଟା ହଉଛି ହଉ ହେଲା।
ତ ବାବୁର ଜ୍ୱରଟା ଟିକେ ମେଡ଼ିସିନ ଦେଇଥିଲି ନା, ଏବେ କେତେ ସମୟ ହେଇଗଲାଣି ନା, ତ ଜ୍ୱରଟା ବି ପଳେଇଛି। ତ କହିଲା ମାମା ଟିକେ ଭଲ ଲାଗୁଛି, ତାର ମୁଣ୍ଡ ପୁରା ଭାରି ଭାରି ଲାଗୁଥିଲା। ମୁଁ ଉପରେ ତ ଗାଧୋଇବାକୁ ଲୁଗା ଶୁଖେଇଲି, ସେ ଗାଧୋଇବ ବୋଲି ଆସିଲା ତଳକୁ। ତାପରେ ମୁଁ ଲୁଗା ଶୁଖେଇକିରି ଆସିଲା, ଆସିଗଲା ତଳକୁ ପଳେଇକି ଶୋଇଛି ଘୋଡ଼ା ଘୋଡ଼େଇକିରି। ମୁଁ କହିଲି କ'ଣ ଭଲ ଲାଗୁନି ନା କ'ଣ ମୋ ଧନକୁ? ନହେଲେ ତ ମୋ ଧନ ସ୍କୁଲ ନାହିଁ ଗଲେ ଉପର ତଳ ଉପର ତଳ ଉପର ତଳ ହେଇଥାନ୍ତା। କହିଲା ଚିକେନ୍ କର ବୋଲି। ତାପରେ କହିଲା ସେ ମୋ ପିଲା ବି ଆଜି ବିରିୟାନୀ କରିଦେଲି। ବିରିୟାନୀ ନାଇଁ, କ'ଣ କଲୁ? ଚିକେନ୍ ଦମ୍ ପଲାଉ। ବିରିୟାନୀକୁ ନେଇକି ପଲାଉକୁ ନେଇ ଦମ୍ ବୋଲ କରିଦେଲ। ମୋ ଧନଟାକୁ ଆଜି ମିଶିକି ଖାଇବ ମାମା ସାଙ୍ଗରେ ଟିକେ। କେବେଠୁ ମିଶିକି ଖାଉନୁ ନା, ଆଜି ମିଶିକି ଖାଇଦେବୁ କି? ଆଉ ଟିକେ କିସି କରିଦେଉନି ମାମାକୁ।
ଫାଷ୍ଟ ଧୂଆଁଟା କାହା କାହା ଘରୁ ଯିବ କହିବେ ସାଙ୍ଗମାନେ। ହେଲା, ଟଣ୍ଟଣା, ୱାଓ, ମସ୍ତ ମସ୍ତ, ବଢ଼ିଆ ମାତ୍ର ବାସ୍ନାଟା ଆସୁଛି। କ'ଣ ହେଇଥିବ ଜାଣିନି, ବାସ୍ନା ମାତ୍ର ପୁରା ଗମ୍ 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 ଆସୁଛି ଇଏ ସାଙ୍ଗମାନେ। ବୁଝିଲ କିଏ ସାଙ୍ଗମାନେ? ଏବେ ବିରିୟାନୀଟାକୁ ଘାଣ୍ଟିଆ ହେ, ମାନେ ଗୋଳେଇବା ମସଲା ସହିତ, ତଳ ଉପର କରିକି ଗୋଳେଇବା ବୋଇଲେ ଖାଇବାକୁ ମସ୍ତ ଲାଗିବ। ପଲାଉ କରୁ କରୁ ବିରିୟାନୀ ହେଇଗଲା ଆଉ, ମାନେ ଦମ୍ ପଲାଉକୁ ନେଇକି ଦମ୍ ବିରିୟାନୀକୁ ନେଇ। ଆଉ ପୁଦିନା ପତ୍ର ଥିଲେ ସମାନେ ହେଇଯାଇଥାନ୍ତା। ପୁଦିନା ପତ୍ର ଯେହେତୁ ନାହିଁ, ଆଉ ଭଲ ଲାଗିବ। ମୁଁ କସୁରୀ ମେଥି ପକାଇ ଦେଇଛି, ଘିଅ ପଡ଼ିଛି, ଦହି ପଡ଼ିଛି, ସବୁ ପଡ଼ିଛି ତ ଆଉ କିସ। ଓଫ, ମସ୍ତ ବାସ୍ନା ମାତ୍ର ସେମ୍ ହିଁ ଆସୁଛି। ଉଫ୍, ଆହ, ଖାଲି ବାସ୍ନାରେ ମୋ ପେଟ ଭର୍ତ୍ତି ହେଇଗଲାଣି। ଭୋକ ହେଲେ ପ୍ରବଳ ହେଲାଣି, କାରଣ ଲେଟ୍ ହେଇଗଲାଣି। ଆଜି ବିରିୟାନୀ ବନେଇଲା ସେ ଏକା ଲେଟ୍। ଆଉ ବାବୁଟାକୁ ଜ୍ୱର ହେଇଛି ନା, ଟିକେ ଖୁସି କରିଦେବା ତାକୁ। ସେ ଭାବିନଥିଲା ମାମା ଆଜି ଚିକେନ୍ ଦମ୍ ବିରିୟାନୀ ବନେଇବେ ତା ପାଇଁ ବୋଲି। ସେ ଭାବିଥିଲା ହଁ ଚିକେନରେ କ'ଣ ଗୋଟେ କର। ମୋର ତ ପ୍ଲାନ୍ ଏକା ନଥିଲା ବିରିୟାନୀ ବନେଇବାର, ଚିକେନ୍ ବନେଇବାର, ବିରିୟାନୀ ଦୂରର କଥା। ମୁଁ ତ ଅଣ୍ଡା ବନେଇକି ଠକି ଦେଇଲୁ ଆଉ ଭାବୁଥିଲି। ହେଲା, ସିଏ କହିଲା କିସ ବୋଇଲେ, ମମି ମାଛ ତ ଖାଇ ଖାଇକି ମୋତେ ବିଜାର କଲ, ଏବେ ମୋର ଛୁଟି ଅଛି ଯେ ସ୍କୁଲ ଲାଗୁ ଧୀରେ ଅଣ୍ଡା ଦେଇକି ଠକିଦେବ, ବଡ଼ ଚାଲାକି ଇଏ ତମେ। ସିଏ ମୋର ପିଲାଟି। ଆଉ ଦେଖିଲ କି କେମିତି ହେଇଛି? ଓହ, କାକା ପାଟିରୁ ଲାଳ ଖସିଲା କହେ। ଏଇଠି ବିରିୟାନୀ ଦଉଛି ଟି, ଆଉ କହିବେନି ଦଉନି ବୋଲି, ବିଲେଇ ନାନୀ ଏକା ଖାଇ ଦଉଛି ବୋଲି। ନିଅ, କିଏ କିଏ ଖାଇବ ଖୁଅ, ଆଉ କେମିତି ହେଇଛି କହିବ। ହେଲା, ବୋଇଲେ ମୁଁ ଯେମିତି କ'ଣ କଞ୍ଜୁସ ନାହିଁ, ପେଟ ଖାଇ ନାହିଁ, କଞ୍ଜୁସ ତ ନାହିଁ, ପେଟ ଖାଇ ନାହିଁ, ଦେଇକିରି ଖାଉଛି। ଆଗ ତ ଆପଣମାନଙ୍କୁ ଦେଖାଉଛି, ଧୂଆଁ ଛାଡ଼ୁଛି, ତାପରେ ମୁଁ ଖାଉଛି। ଚାଲ ବାଢ଼ିଆ ପ୍ଲେଟ୍ଟା, ବାବୁ ଭୋକ ଜୋର ହବଣି।
ପିଆଜ ଟିକେ ନେବା, ବିରିୟାନୀର ଟିକେ ପିସ୍ ନେବା, ଟିକେ ରାଇସ୍, ଟିକେ ଗ୍ରୀନ୍ ଚିଲି। ଟେଷ୍ଟି। ଆର ଥର ପାଟି ବନ୍ଦ କରି ଖାଇବା କି ଟେଷ୍ଟି ହେଲା କହିବନି। କଞ୍ଚା ଲଙ୍କା। ଜରୁଆ ପାଟିକି ବାବୁ ଭଲ ଲାଗିବ ନାଇଁ? ଜ୍ୱର ଛାଡ଼ିଯାଇ ଗୋଟେ ଥର ଥଣ୍ଡା। କଞ୍ଚା ଲଙ୍କା ଦୁଇ ତିନିଟା ଚୋବେଇ ଦେ। ବିରିୟାନୀରେ କଞ୍ଚା ଲଙ୍କା ଦେବା ନା ତ ବଢ଼ିଆ ଲାଗେ ଖାଇବା ପାଇଁ। ଚିକେନ ତରକାରୀଟା ଭଲ ଅଛି? ଟିକେ ଗ୍ରେଭି ଦେବି? ବିନା ପୁଦିନା ପତ୍ର ଭଲ ଅଛି ନା ଜଣା ପଡ଼ୁନି। ଆଉ ଟିକେ ପୁଦିନା ବାସ୍ନାଟା ଅଛି ନା, କଷି ନଥିଲି ତ ଭଲ ନାହିଁ, ତତେ ତ ଭଲ ନାହିଁ ଆଜ୍ଞା। ଧନିଆ ପୁଦିନା ପକେଇଲେ ବାବୁ ଭଲ ଲାଗେ। ତମ ପସନ୍ଦ ବିରିୟାନୀଟା ହେଇଛି ତାହେଲେ ନାଇଁ?